Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଆପଣ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ନା ଆପଣ କିଛି ଶିଖିବାକୁ ପାଇବେ ଏବଂ ଏମିତି ବି ହେବ, 1 ନମ୍ବର କୋଶ୍ଚିନ୍ ଏକ୍ଜାମ୍ରେ ନ ଆସିକି ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସିଯିବ। ଆପଣ କ'ଣ କରିବେ? ଯେଉଁମାନେ ଜାଣିଥିବେ କରିବେ, ଯେଉଁମାନେ ନ ଜାଣିଥିବେ ଛାଡ଼ିକି ଆସିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କିଛି ନା କିଛି ଆପଣ ନିଶ୍ଚୟ ଶିଖିବାକୁ ପାଇବେ ଏବଂ ଗୋଟେ ଲେଖା ଚାକିରି କରନ୍ତୁ ଆପଣ। ଠିକ୍ ଅଛି, ଆଉ କିଛି ନାହିଁ, ପୁରା ଫୋକସ୍ କରିଦିଅନ୍ତୁ ପାଠ ଉପରେ। ଗୋଟେ ଲେଖା ଚାକିରି ଯେମିତି ହେଲେ 2023ରେ ଆପଣ ରଖିବେ। ଠିକ୍ ଅଛି। କିଛି ପିଲା ଅଛନ୍ତି କମେଣ୍ଟ କରୁଛନ୍ତି, ସାର୍ 200 ପୋଷ୍ଟ କି 500 ପୋଷ୍ଟ ବାହାରିଛି, ବହୁତ ପିଲା ଆପ୍ଲାଏ କରିଥିବେ। ଆରେ ଯେତେ ପୋଷ୍ଟ ବାହାରୁ ତୁମର ସେଥିରେ କିଛି ଲେନଦେନ ନାହିଁ। ତୁମର ଭାଇ ଗୋଟିଏ ପୋଷ୍ଟରେ, ମୋତେ ଗୋଟିଏ ପୋଷ୍ଟ ଦରକାର, ମୁଁ ଏଇ ଗୋଟିଏ ପୋଷ୍ଟଟାକୁ କେମିତି ପାଇବି, ମୋତେ ସେଇ ପାଗିଆ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଠିକ୍ ଅଛି, 500 ପୋଷ୍ଟ ବାହାରୁ କି 10ଟା ପୋଷ୍ଟ ବାହାରୁ, ତୁମର ସେ 10ଟା ପୋଷ୍ଟ ଦେଖନି, ତୁମେ ସବୁବେଳେ ନଜର ରଖ ମୋର ଗୋଟିଏ ପୋଷ୍ଟ, ଗୋଟିଏ ପୋଷ୍ଟ, ଏଇ ଗୋଲ୍ଟାକୁ ମୋର ଲକ୍ଷ୍ୟ ହେଲା। ସେ ଗୋଲ୍ ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି, ବା ସେଇଠିକି ଲକ୍ଷ୍ୟ ରଖନ୍ତୁ, ନିଶ୍ଚୟ ଆପଣ ଦିନେ ନା ଦିନେ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ ଏଠି କ'ଣ କହୁଛି ଦେଖନ୍ତୁ, Who was the last Sikh Guru? ଯେ କି ଶିଖ ଗୁରୁ ପଚାରିଛି, ଲାଷ୍ଟ ଶେଷ ଶିଖ ଗୁରୁଙ୍କ ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ହେଇଯାଉଛନ୍ତି ଆମର ଲାଷ୍ଟ ଶିଖ ଗୁରୁ, ଶେଷ ଶିଖ ଗୁରୁ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ଆଙ୍କ ବିଷୟରେ ବି କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛୁ ଯେ କି ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପଏଣ୍ଟ 1, ଇଏ ହେଉଛି ପଏଣ୍ଟ 2। ପ୍ରଥମ ପଏଣ୍ଟ 1ରେ ଦେଇଛି କି ଗୁରୁ ଗୋବିନ୍ଦ ସିଂ 1666ରୁ 1708, ଠିକ୍ ଅଛି, was the 10th and the last Sikh Guru। ଠିକ୍ ଅଛି, ଏଠି କହିଲା କି ଲାଷ୍ଟ ଶିଖ ଗୁରୁ ଆମର ହେଉଛନ୍ତି କିଏ? ଗୁରୁ ଗୋବିନ୍ଦ ସିଂ। ଯଦି ମସିହା କଥା ଆପଣଙ୍କୁ ପଚାରେ, ଆପଣ କହିବେ 1666ରୁ 1708 ପର୍ଯ୍ୟନ୍ତ ଗୁରୁ ଗୋବିନ୍ଦ ସିଂ ଯିଏକି ଥିଲେ ବା ଶେଷ ଗୁରୁ ଭାବରେ ଗୁରୁ ଗୋବିନ୍ଦ ସିଂ ଯିଏକି ଜଣାଯାଆନ୍ତି। ଠିକ୍ ଅଛି, ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ ସାଙ୍ଗମାନେ, କହିଛି Guru Nanak was the first Sikh Guru। Guru Nanak ହେଉଛନ୍ତି ପ୍ରଥମ ଶିଖ ଗୁରୁ। ଏକ୍ଜାମରେ ସବୁବେଳେ ପ୍ରଥମ ଏବଂ ଲାଷ୍ଟ ଶିଖ ଗୁରୁ କିଏ ଥିଲେ ଆସିବ। ଠିକ୍ ଅଛି, ପ୍ରଥମ ଶିଖ ଗୁରୁ କଥା ପଚାରିଲେ ଆପଣ କହିବେ ଗୁରୁ ନାନକ। ଗୁରୁ ନାନକ ହେଇଯାଉଛନ୍ତି ପ୍ରଥମ ଶିଖ ଗୁରୁ ଏବଂ ଯଦି ମସିହା କଥା ପଚାରେ, 1469ରୁ 1539 ପର୍ଯ୍ୟନ୍ତ ଗୁରୁ ନାନକ ଯିଏକି ପ୍ରଥମ ଶିଖ ଗୁରୁ ଭାବେ ଥିଲେ। ଶେଷ ଶିଖ ଗୁରୁ ଯିଏକି ଗୁରୁ ଗୋବିନ୍ଦ ସିଂ 1666ରୁ 1708 ପର୍ଯ୍ୟନ୍ତ ଥିଲେ। ଆଣ୍ଡ ଫାଉଣ୍ଡର, ଠିକ୍ ଅଛି, ଗୁରୁ ନାନକ ଯିଏକି ଫାଉଣ୍ଡର ହେଉଛନ୍ତି ଶିଖିଜିମ୍ର। ଠିକ୍ ଅଛି, ଇଏ ବି ପଏଣ୍ଟ କର ଆପଣ ସବୁ ଯାକ ନୋଟ୍ କରିକି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର କୋଶ୍ଚିନ୍ ଏଠି କହୁଛି କି କୋଶ୍ଚିନ୍ଟାକୁ ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି, କୋଶ୍ଚିନ୍ଟା ବୁଝିଲା ପରେ ଆନ୍ସର ଆପଣ ପାଇଯିବେ। କୋଶ୍ଚିନ୍ ନମ୍ବର 2 କହୁଛି କି who built the Golden Temple at Amritsar? କହୁଛି କି ଆମର ଯେଉଁ ଅମୃତସରରେ ଗୋଲ୍ଡେନ୍ ଟେମ୍ପୁଲଟା ଅଛି, ସେ ଗୋଲ୍ଡେନ୍ ଟେମ୍ପୁଲଟାକୁ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ କୁହନ୍ତୁ? ଅପସନ୍ ଡି ଗୁରୁ ଅର୍ଜନ ଦେବ। ଗୁରୁ ଅର୍ଜନ ଦେବ ଯିଏକି ଆମର ଗୋଲ୍ଡେନ୍ ଟେମ୍ପୁଲ ଆଟ୍ ଅମୃତସର ଯିଏକି ନିର୍ମାଣ କରିଥିଲେ। ଅମୃତସରରେ ଆମର ଯେଉଁ ଗୋଲ୍ଡେନ୍ ଟେମ୍ପୁଲ ଅଛି, ସେ ଗୋଲ୍ଡେନ୍ ଟେମ୍ପୁଲଟାକୁ ଗୁରୁ ଅର୍ଜନ ଦେବ ନିର୍ମାଣ କରିଥିଲେ। ତେବେ ଚାଲନ୍ତୁ ଆମେ ଗୋଲ୍ଡେନ୍ ଟେମ୍ପୁଲ ବିଷୟରେ କିଛି ଜାଣିନେବା। ଏଠି ଆପଣଙ୍କୁ ମୁଁ ପଏଣ୍ଟ ୱାଇଜ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ଦେଖିନେବେ ପଏଣ୍ଟ ୱାଇଜ୍। ଦେଖନ୍ତୁ, ଏଠି ପ୍ରଥମ ପଏଣ୍ଟରେ ଦେଲା କି the Golden Temple also known as, golden ଟେମ୍ପୁଲଟା ଯିଏକି ଆମର କେଉଁ ନାମରେ ଜଣାଶୁଣା ନା ଶ୍ରୀ ହରମନ୍ଦିର ସାହିବ। ଠିକ୍ ଅଛି, ଶ୍ରୀ ହରମନ୍ଦିର ସାହିବ ଭାବରେ ଗୋଲ୍ଡେନ୍ ଟେମ୍ପୁଲଟା ଯିଏକି ଆମର ଜଣାଶୁଣା। ସେକେଣ୍ଡ ପଏଣ୍ଟରେ ଦେଇଛି ଦେଖନ୍ତୁ, was designed and built by the fifth Sikh Guru। ଯିଏକି ଆମର ଯେଉଁ କେଉଁଟା ନା ଆମର ଗୋଲ୍ଡେନ୍ ଟେମ୍ପୁଲଟାକୁ ଡିଜାଇନ୍ଡ ବା ବିଲ୍ଡ ନିର୍ମାଣ କରିଥିଲେ ଫିଫ୍ଥ ଗୁରୁ କିଏ ନା ଗୁରୁ ଅର୍ଜନ ଦେବ। ଠିକ୍ ଅଛି, ଏବଂ ଏକ୍ଜାମ୍ରେ ବି ଏମିତି କୋଶ୍ଚିନ୍ ପଳେଇ ଆସିବ, ଗୁରୁ ଅର୍ଜନ ଦେବ ଯିଏକି ଶିଖ ଗୁରୁର କେତେ ନମ୍ବର ଗୁରୁ ଥିଲେ? କ'ଣ କହିବେ ନା ଫିଫ୍ଥ ଶିଖ ଗୁରୁ, 5 ନମ୍ବର ଶିଖ ଗୁରୁ ଯିଏକି ଗୁରୁ ଅର୍ଜନ ଦେବ ଥିଲେ, ଯିଏକି ତାଙ୍କ ସମୟରେ ଗୋଲ୍ଡେନ୍ ଟେମ୍ପୁଲଟା ନିର୍ମାଣ କରାଯାଇଥିଲା। ବୁଝିପାରିଲେ? ତେବେ ଦେଖନ୍ତୁ, 3 ନମ୍ବର ପଏଣ୍ଟ ଏଠି କହୁଛି କି he completed the construction of Golden Temple in 1604। 1604ରେ ଯିଏକି ଆମର ଗୋଲ୍ଡେନ୍ ଟେମ୍ପୁଲଟାର କନଷ୍ଟ୍ରକ୍ସନ୍ କାମଟା ଯିଏକି କମ୍ପ୍ଲିଟ୍ ହୋଇଥିଲା। ଠିକ୍ ଅଛି, ମସିହା ବି ଆପଣ ମନେ ରଖିବେ, ଏକ୍ଜାମ୍ରେ ପଚାରିଦେବ ଗୋଲ୍ଡେନ୍ ଟେମ୍ପୁଲର କନଷ୍ଟ୍ରକ୍ସନ୍ କାମ କେବେ ଶେଷ ହୋଇଥିଲା, କ'ଣ କହିବେ ନା 1604ରେ ଯାଇକି ଶେଷ ହୋଇଥିଲା। ଠିକ୍ ଅଛି, ଏସବୁ ପଏଣ୍ଟ ଆପଣ ନୋଟ୍ କରିକି ରଖିବେ। ତାପର ପଏଣ୍ଟ କହୁଛି କି the Golden Temple is built in the center of the holy tank, ଠିକ୍ ଅଛି, which was founded by fourth Sikh Guru, Guru Ram Das। ଏଠି କହୁଛି କି ଆମର ଯେଉଁ ଗୋଲ୍ଡେନ୍ ଟେମ୍ପୁଲ ଯେଉଁ ନିର୍ମାଣ ହେଇଥିଲା, ଗୋଲ୍ଡେନ୍ ଟେମ୍ପୁଲ କ'ଣ ଦେଇଛି ନା ସେଣ୍ଟରରେ ଗୋଲ୍ଡେନ୍ ଟେମ୍ପୁଲ ପୁରା ଫୁଲ୍ ହୋଲ୍ ଟ୍ୟାଙ୍କ ଗୋଟେ ନିର୍ମାଣ ହୋଇଥିଲା, ଯେ କି କାହା ନେତୃତ୍ୱରେ? ନା ଗୁରୁ ରାମଦାସଙ୍କ ନେତୃତ୍ୱରେ ଯିଏକି ଆମର କ'ଣ ହେଇଥିଲା ନା Golden Temple build in the centre of whole tank। ଠିକ୍ ଅଛି, ଏଇ ଟ୍ୟାଙ୍କଟା ଯାଇକି ଗୁରୁ ରାମଦାସଙ୍କ ନେତୃତ୍ୱରେ ନିର୍ମାଣ କରାଯାଇଥିଲା। ଇଏ ସବୁ ପଏଣ୍ଟ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, Question number 3। Question number 3 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, The city of Agra was founded in 1504 by। ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଏଠି କହୁଛି କି ଏ କୋଶ୍ଚିନ୍ରୁ ଦେଖନ୍ତୁ ଦୁଇଟା କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆପଣଙ୍କୁ କହୁଛି ଏଠି ଫାର୍ଷ୍ଟ କୋଶ୍ଚିନ୍ଟି କହିଲା କି the city of Agra was founded, ଯେ କି ଆମର ସିଟି ଅଫ୍ ଆଗ୍ରାଟାକୁ କିଏ ଫାଉଣ୍ଡ କରିଥିଲେ 1504ରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ବି ସିକନ୍ଦର ଲୋଦି। ସିକନ୍ଦର ଲୋଦି ଯିଏକି ଆମର ସିଟି ଅଫ୍ ଆଗ୍ରାକୁ ନିର୍ମାଣ କରିଥିଲେ, କେବେ କରିଥିଲେ ନା 1504ରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ଏଇ କୋଶ୍ଚିନ୍ରୁ ଦୁଇଟା କୋଶ୍ଚିନ୍ ଆଉଛି। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା the city of Agra was found, କିଏ ଫାଉଣ୍ଡ କରିଥିଲେ ନା ସିକନ୍ଦର ଲୋଦି କରିଥିଲେ ଫାଉଣ୍ଡ। ସିକନ୍ଦର ଲୋଦି ଯିଏକି ଆଗ୍ରାକୁ କେବେ ଫାଉଣ୍ଡ କରିଥିଲେ ଯଦି କୋଶ୍ଚିନ୍ ଆସେ କ'ଣ କହିବେ ନା 1504। ଠିକ୍ ଅଛି, ଏଇ 1504ରେ ଯିଏକି ସିକନ୍ଦର ଲୋଦି ସିଟି ଅଫ୍ ଆଗ୍ରାକୁ ଫାଉଣ୍ଡ କରିଥିଲେ, ଫାଉଣ୍ଡ କ'ଣ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍ ଏବଂ ଆପଣ ଏଇ ମସିହାଟାକୁ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି, ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ପଏଣ୍ଟ ରଖିଛି, ପଏଣ୍ଟ ଆପଣ ଚାହିଁଲେ ବି ଦେଖିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, Sultan Sikandar Lodi ruler of Delhi Sultan। ଠିକ୍ ଅଛି, ଦିଲ୍ଲୀ ସୁଲତାନର ଶାସକ ଥିଲେ କିଏ ନା ସିକନ୍ଦର ଲୋଦି, ଯିଏକି found Agra city in the year 1504। 1504ରେ ସେ ଆଗ୍ରା ସିଟିକୁ ଫାଉଣ୍ଡ କରିଥିଲେ। କିଏ କରିଥିଲେ ନା ସିକନ୍ଦର ଲୋଦି। ଠିକ୍ ଅଛି, ସିକନ୍ଦର ଲୋଦି ଯିଏକି ଆମର ଦିଲ୍ଲୀର ଶାସକ ଥିଲେ। ବୁଝିପାରିଲେ? ଫାର୍ଷ୍ଟ ପଏଣ୍ଟ ଆପଣ ପୁରା କ୍ଲିୟର ତ? ଠିକ୍ ଅଛି, ଯଦି ବି କ'ଣ ଡାଉଟ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ବା ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବା ପାଇଁ। ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ କ'ଣ କହୁଛି, He shifted his capital from Delhi to Agra। ଯେ କି ହି କିଏ ସିଫ୍ଟେଡ୍ କରିଥିଲେ ନା ସିକନ୍ଦର ଲୋଦି। ସିକନ୍ଦର ଲୋଦି ତାଙ୍କର କ୍ୟାପିଟାଲକୁ ଦିଲ୍ଲୀରୁ ଆଗ୍ରାକୁ ସିଫ୍ଟେଡ୍ କରିଥିଲେ। କେବେ କରିଥିଲେ ନା 1506ରେ ସିଫ୍ଟେଡ୍ କରିଥିଲେ। ଠିକ୍ ଅଛି, ଏମିତି ବି ଏକ୍ଜାମରେ କୋଶ୍ଚିନ୍ ଆସିବ, ଦିଲ୍ଲୀ ଟୁ ଆଗ୍ରା ଯେ କି ତାଙ୍କ କ୍ୟାପିଟାଲଟାକୁ କିଏ ସିଫ୍ଟ କରିଥିଲେ? କିଏ କରିଥିଲେ ନା ସିକନ୍ଦର ଲୋଦି ଯାଇକି ଦିଲ୍ଲୀରୁ ଆଗ୍ରା ତାଙ୍କ କ୍ୟାପିଟାଲକୁ ସିଫ୍ଟ କରିଥିଲେ। କେବେ କରିଥିଲେ ଯଦି କୋଶ୍ଚିନ୍ ପଚାରେ 1506ରେ ସିଫ୍ଟ କରାଇଥିଲେ। ଠିକ୍ ଅଛି, 3 ନମ୍ବର ପଏଣ୍ଟ ଦେଖନ୍ତୁ। 3 ନମ୍ବର ପଏଣ୍ଟ ଏଠି କହୁଛି କି Ibrahim Lodi son of Sikandar Lodi। ଏଠି କ'ଣ ବୁଝିଲେ? ଇବ୍ରାହିମ ଲୋଦି ହେଉଛନ୍ତି ସିକନ୍ଦର ଲୋଦିଙ୍କ ପୁତ୍ର। ସିକନ୍ଦର ଲୋଦିଙ୍କ ପୁତ୍ର ହେଉଛନ୍ତି ଇବ୍ରାହିମ ଲୋଦି। ଠିକ୍ ଅଛି, ଏଠି କହୁଛି କି was the last ruler of the Delhi Sultan, ଯେ କି ଇବ୍ରାହିମ ଲୋଦି ହେଉଛନ୍ତି ଲାଷ୍ଟ ଶେଷ ସୁଲତାନ କେଉଁଠିକାର ନା ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନର ଶେଷ ସୁଲତାନ କଥା ପଚାରିଲେ ଆପଣ କହିବେ କିଏ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ହେଇଯାଉଛନ୍ତି last ruler of Delhi Sultan ଏବଂ ଇବ୍ରାହିମ ଲୋଦି ହେଇଯାଉଛନ୍ତି ସନ୍ ଅଫ୍ ସିକନ୍ଦର ଲୋଦି। ସିକନ୍ଦର ଲୋଦିଙ୍କ ପୁତ୍ର ହେଉଛନ୍ତି ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଯିଏକି ଆମର ଦିଲ୍ଲୀର ଶେଷ ସୁଲତାନ ଥିଲେ। ଠିକ୍ ଅଛି, ତେବେ ନେକ୍ସଟ ପଏଣ୍ଟ ଦେଖନ୍ତୁ। ଏଠି ନେକ୍ସଟ ଯାଇକି ଶେଷ ପଏଣ୍ଟଟା ଏଠି କହୁଛି କି ଆମର Babur defeated Ibrahim Lodi at the first battle Panipat on 20 April in 1526 and established the Mughal Empire। ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ବାବର ଯିଏକି ଡିଫେକ୍ଟ, ବାବର ଯାକୁ ପରାସ୍ତ କରିଥିଲେ, କାହାକୁ କରିଥିଲେ ନା ଇବ୍ରାହିମ ଲୋଦିକୁ। ବାବର ପରାସ୍ତ କରିଥିଲେ ଇବ୍ରାହିମ ଲୋଦିକୁ କେବେ ନା 20 ଏପ୍ରିଲ 1526। 20 ଏପ୍ରିଲ 1526ରେ ଯାଇକି ପାନିପଥ ଯୁଦ୍ଧଟା ଯେଉଁ ହେଇଥିଲା, ବ୍ୟାଟେଲ୍ ହୋଇଥିଲା, ପାନିପଥ ବ୍ୟାଟେଲରେ 20 ଏପ୍ରିଲ 1526ରେ ଯାଇକି ବାବର ପରାସ୍ତ କରିଥିଲେ କାହାକୁ ନା ଇବ୍ରାହିମ ଲୋଦିକୁ ପରାସ୍ତ କରିକି ଯିଏକି ଏଷ୍ଟାବ୍ଲିଶ କରିଥିଲେ କ'ଣ ନା ମୋଗଲ ଏମ୍ପାୟାର। ମୋଗଲ ଏମ୍ପାୟାରଟାକୁ ଏଷ୍ଟାବ୍ଲିଶ କରିଥିଲେ। କିଏ କରିଥିଲେ ନା ବାବର କରିଥିଲେ। କେବେ କରିଥିଲେ ନା ଆମର 20 ଏପ୍ରିଲ 1526ରେ ଯେତେବେଳେ ପାଣିପଥ ଯୁଦ୍ଧ ହୋଇଥିଲା ସେଇ ଟାଇମ୍ରେ ପରାସ୍ତ କରିକି ତାପରେ ମୋଗଲ ଏମ୍ପାୟାରଟାକୁ କ'ଣ ଏଷ୍ଟାବ୍ଲିଶ କରିଥିଲେ। ଏ ପଏଣ୍ଟ ସବୁ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ନୋଟ୍ କରିକି ରଖିବେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Question number 4 କହୁଛି କି what is the name of the fort built by the English in Kolkata? ବଢ଼ିଆ କ୍ୱେଶ୍ଚିନ୍। ଫୋର୍ଟ ମାନେ କ'ଣ? ଦୁର୍ଗ। ଠିକ୍ ଅଛି, ଦୁର୍ଗ। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହିଛି କି ଇଂରେଜମାନଙ୍କ ଦ୍ୱାରା କୋଲକାତା ଠାରେ ଆମର ଦୁର୍ଗ, ଠିକ୍ ଅଛି, କେବେ ଆମର କିଏ ନିର୍ମାଣ କରିଥିଲେ?
ଇଂରେଜମାନଙ୍କ ଦ୍ୱାରା କଲିକତାଠାରେ ଯେ କି ଏଇ ଦୁର୍ଗଟାକୁ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option D, Fort William. Fort William ଯେ କି କୋଲକାତାଠାରେ କ'ଣ କରିଥିଲେ ନା ଏଇ ଦୁର୍ଗଟାକୁ ନିର୍ମାଣ କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଫୋର୍ଟ ୱିଲିୟମ୍। ତେବେ ଚାଲନ୍ତୁ ଆଙ୍କ ବିଷୟରେ କିଛି ଜାଣିନେବା। ଆମେ ପଏଣ୍ଟ ରଖିଛୁ ଏଠି। 1 ନମ୍ବର ପଏଣ୍ଟ କହୁଛି କି Fort William was built in Kolkata on the eastern bank of Hooghly River. ବଢ଼ିଆ କୋଶ୍ଚିନ୍ଟି। ହୁଗୁଳି ନଦୀର ପୂର୍ବରେ, ଠିକ୍ ଅଛି, ହୁଗୁଳି ନଦୀର ପୂର୍ବରେ ଯେ କି କ'ଣ କରିଥିଲେ ନା ଏଇ ଦୁର୍ଗଟାକୁ ନିର୍ମାଣ କରିଥିଲେ। କିଏ କରିଥିଲେ ନା ଫୋର୍ଟ ୱିଲିୟମ୍। ଫୋର୍ଟ ୱିଲିୟମ୍ ଯେ କି କୋଲକାତାଠାରେ ଇଷ୍ଟ ମାନେ ଆମର କେଉଁଠୁ ହୁଗୁଳି ନଦୀର ପୂର୍ବରେ ଯାଇକି ନିର୍ମାଣ କରିଥିଲେ। ଏମିତି ବି ଏକ୍ଜାମରେ କୋଶ୍ଚିନ୍ଟି ପଳେଇ ଆସିବ, ଫୋର୍ଟ ୱିଲିୟମ୍ କେଉଁଠାରେ ଦୁର୍ଗ ନିର୍ମାଣ କରିଥିଲେ? କ'ଣ କହିବେ ନା କୋଲକାତାଠାରେ ନିର୍ମାଣ କରିଥିଲେ। ଏବଂ କେଉଁ ନଦୀ କୂଳରେ ନିର୍ମାଣ କରିଥିଲେ ନା ହୁଗୁଳି ନଦୀର ପୂର୍ବରେ ଯାଇକି ନିର୍ମାଣ କରିଥିଲେ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, It was named after King William Ill England. ବଢ଼ିଆ କୋଶ୍ଚିନ୍ଟି। ଯେ କି ଯେଉଁ ସେ ଦୁର୍ଗଟାକୁ ନିର୍ମାଣ କରିଥିଲେ ଯେ କି କିଙ୍ଗ, ଇଂଲଣ୍ଡର ରାଜା କିଙ୍ଗ ୱିଲିୟମ୍ ଇଲି, କିଙ୍ଗ ୱିଲିୟମ୍ ଇଲ୍ଙ୍କ ନାମରେ ନିର୍ମାଣ କରିଥିଲେ। ତେବେ ଦେଖନ୍ତୁ 3 ନମ୍ବର ପଏଣ୍ଟରେ କ'ଣ କହୁଛି, In Bengal the headquarter East India Company were located at Fort William. କିଛି ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଇନ୍ ବେଙ୍ଗଲ, ପ୍ରଥମେ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣ ଶୁଣନ୍ତୁ। In Bengal the headquarter of East India Company, ଆମର ଯେଉଁ ବେଙ୍ଗଲରେ ଯେଉଁ ହେଡ଼କ୍ୱାର୍ଟର ଥିଲା କାହାର ନା ଇଷ୍ଟ ଇଣ୍ଡିଆ କମ୍ପାନୀର, ୱେୟାର ଲୋକେଟେଡ୍ ଯିଏକି ଥିଲା ଫୋର୍ଟ ୱିଲିୟମ୍, ୱିଲିୟମ୍ ଯିଏକି କରିଥିଲେ। ଠିକ୍ ଅଛି। ତେବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଏଠି କହୁଛି କି in which year Bhagat Singh, Sukhdev and Rajguru were hanged? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ସାଙ୍ଗମାନେ, କହୁଛି କି ଇନ୍ which year, କେବେ ଭଗତ ସିଂଙ୍କୁ, ସୁଖଦେବ ଏବଂ ରାଜଗୁରୁଙ୍କୁ ଯିଏକି ହ୍ୟାଙ୍ଗ, ଯିଏକି ଫାଶୀ ଦିଆଯାଇଥିଲା ବା ଝୁଲେଇ ଦିଆଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ବି, 23 ମାର୍ଚ୍ଚ 1931। 23 ମାର୍ଚ୍ଚ 1931ରେ ଯିଏକି ଆମର ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଯିଏକି ଫାଶୀରେ ଝୁଲେଇ ଦିଆଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆପଣମାନଙ୍କ ପାଇଁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି, ଭଗତ ସିଂ, ଆମର Shivram Rajguru and Sukhdev Thapar were hanged at the Lahore Central Jail. ଯଦି ବି ଏକ୍ଜାମରେ ଆପଣଙ୍କୁ ପଚାରେ ଯେ କି ସୁଖଦେବ, ଆମର କିଏ, ଭଗତ ସିଂ, ଶିବରାମ ରାଜଗୁରୁ ଆଣ୍ଡ ସୁଖଦେବ ଥାପର, ଏମାନଙ୍କୁ କେଉଁ ଜେଲରେ ଏବଂ କେଉଁଠାରେ ଯାଇକି ଫାଶୀ ଦଣ୍ଡରେ ଝୁଲେଇ ଦିଆଯାଇଥିଲା ଯଦି ପଚାରେ, କ'ଣ କହିବେ ନା ଲାହୋର ଠାରେ। କେଉଁଠି ନା ଲାହୋର ଠାରେ, ଯେ କି ଲାହୋର ସେଣ୍ଟ୍ରାଲ ଜେଲରେ ଯେ କି 23 ମାର୍ଚ୍ଚ ଇନ୍ 1931ରେ ଯେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏମାନଙ୍କୁ ଝୁଲାଇ ଦିଆଯାଇଥିଲା। ଠିକ୍ ଅଛି। ପୁରା ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଯଦି ବି ଯାହା ଡାଉଟ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ। ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି because they were found guilty of the କ'ଣ ନା murder of British police officer. ଯେ କି ଏଠି କହୁଛି କି ଆମର ଯେଉଁ ତିନି ଜଣଙ୍କୁ ଫାଶୀ ଦଣ୍ଡରେ ଝୁଲାଇ ଦିଆଯାଇଥିଲା, ଭଗତ ସିଂ, ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପର, ଏମାନଙ୍କୁ ଯେ କି ଗିଲ୍ଟି, ଦୋଷୀ ସାବ୍ୟସ୍ତ କରାଯାଇଥିଲା। କ'ଣ ପାଇଁ ନା ମର୍ଡର। କାହାକୁ ମର୍ଡର କରିଥିଲେ ନା ବ୍ରିଟିଶ ପୋଲିସ। ତାଙ୍କ ନାଁ କ'ଣ ନା ଜେପି ସଣ୍ଡର୍ସ। ଜେପି ସଣ୍ଡର୍ସକୁ କେବେ ମର୍ଡର କରିଥିଲେ ନା ଡିସେମ୍ବର 1938ରେ, ସରି, ଡିସେମ୍ବର 1928ରେ ଯାଇକି ବ୍ରିଟିଶ ପୋଲିସକୁ ମର୍ଡର କରିଥିଲେ ବୋଲି ସେଇଥିପାଇଁକି ଆମର ତିନି ଜଣଙ୍କୁ ଫାଶୀରେ ଝୁଲାଇ ଦିଆଯାଇଥିଲା। ତାପରେ ଦେଖନ୍ତୁ କ'ଣ କହୁଛି, and this incident is called Lahore conspiracy case. ଯେ କି ଏଇ ଦିନ ଏଇ କେସ୍ଟାକୁ ଆମର କ'ଣ ଯେ କି ମିଥ୍ୟାରେ ତାଙ୍କୁ ଝୁଲେଇ ଦିଆଯାଇଥିଲା ବୋଲି ଗୋଟେ ଫସେଇ ଦିଆଯାଇଥିଲା ଏଇ କେସ୍ରେ ତାଙ୍କୁ, ବୁଝିଲେ ନା? ସିଏ କିନ୍ତୁ ମର୍ଡ଼ର କରିନଥିଲେ, କିନ୍ତୁ ଏ କେସ୍ରେ ତାଙ୍କୁ ତିନି ଜଣଙ୍କୁ ମିଛରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଫସେଇ ଦେଇଥିଲେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଗୋଟେ ପଏଣ୍ଟ ରଖିଛି, ଆପଣ ମନେ ରଖନ୍ତୁ। ଠିକ୍ ଏଇ ଦିନକୁ, ଠିକ୍ ଅଛି, 23 ମାର୍ଚ୍ଚ, ଏଠି ଯେଉଁ ଆପଣଙ୍କୁ କହିଲା 23 ମାର୍ଚ୍ଚ, ଠିକ୍ ଅଛି, ଏଠି ଯେଉଁ ଆପଣଙ୍କୁ କହିଲା କି 23 ମାର୍ଚ୍ଚ 1931, ଏଇ 23 ମାର୍ଚ୍ଚକୁ ଆମେ କେଉଁ ଦିବସ ରୂପେ ପାଳନ କରୁ କୁହନ୍ତୁ? ପ୍ରତ୍ୟେକ ବର୍ଷ 23 ମାର୍ଚ୍ଚରେ ଆମେ ଶହୀଦ ଦିବସ, ଏଇଟା ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଶହୀଦ ଦିବସ କେବେ ପାଳନ କରାଯାଏ ଯଦି ପଚାରେ ନା ଆପଣ କହିବେ 23 ମାର୍ଚ୍ଚ। 23 ମାର୍ଚ୍ଚରେ ଆପଣଙ୍କର ଶହୀଦ ଦିବସ ପାଳନ କରାଯାଏ। ମନେ ରଖିଥିବେ, 23 କ'ଣ, 23 ମାର୍ଚ୍ଚରେ ଶହୀଦ ଦିବସ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି, କ୍ୱେଶ୍ଚିନ୍ ନମ୍ବର 6 କହୁଛି କି who has been called the heroine of 1942 Quit India Movement? ଠିକ୍ ଅଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କ'ଣ? ଭାରତ ଛାଡ଼ ଆନ୍ଦୋଳନ। ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ, ଠିକ୍ ଅଛି, କାହାକୁ ହିରୋଇନ୍ ବୋଲି କୁହାଯାଏ? କୁହନ୍ତୁ କାହାକୁ? ଅପସନ୍ ସି, ଅରୁଣ ଅସଫ ଅଲ୍ଲୀ। ଅରୁଣ ଅସଫ ଅଲ୍ଲୀଙ୍କୁ ଯେ କି କ'ଣ କୁହାଯାଏ ନା 1942ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ର ହିରୋଇନ୍ ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହୁଛି କି what was the capital of British India before Delhi? ବଢ଼ିଆ question. What was the capital କାହାର ନା British India before Delhi? Delhi ପୂର୍ବରୁ ବ୍ରିଟିଶ ଇଣ୍ଡିଆ ମାନଙ୍କର କ୍ୟାପିଟାଲ କେଉଁଠି ଥିଲା? କେଉଁଠି ଥିଲା କୁହନ୍ତୁ ନା ଅପସନ୍ ଏ କୋଲକାତା। କୋଲକାତା ଠାରେ ଯିଏକି ଆମର ବ୍ରିଟିଶ ଇଣ୍ଡିଆ ମାନଙ୍କର ଦିଲ୍ଲୀ ପୂର୍ବରୁ କ୍ୟାପିଟାଲ ଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିକେ ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ବି ଆପଣ ଦେଖି ନିଅନ୍ତୁ। ଏଠି କହୁଛି କି Kolkata was the capital of British India for 1772 to 1911। କ'ଣ କହିଲା ନା କୋଲକାତା ଯିଏକି ଆମର କ୍ୟାପିଟାଲ ଥିଲା କାହାର ନା ବ୍ରିଟିଶ ଇଣ୍ଡିଆର, କେବେ ନା 1772ରୁ 1911 ପର୍ଯ୍ୟନ୍ତ। ଠିକ୍ ଅଛି, ମସିହା ବି ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 8 କହୁଛି କି in which year Hindu Widow Remarriage Act was passed? ବଢ଼ିଆ କ୍ୱେଶ୍ଚିନ୍। ଇନ୍ which year, କେବେ, କେଉଁ ବର୍ଷ ଯେ କି Hindu Widow Remarriage Act, remarriage କଥା ପଚାରିଛି, ଆପଣମାନେ ଜାଣିପାରୁଥିବେ, ରିମ୍ୟାରେଜ୍ ଆକ୍ଟଟା ଯେ କି କେବେ ପାସ୍ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ବି 1856, 1856ରେ ଯେ କି ଆମର ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟଟା ପାସ୍ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହୁଛି କି who establish the Hindu College in Kolkata? Kolkata ଠାରେ ଯେଉଁ ଆମର ହିନ୍ଦୁ କଲେଜ ଅଛି, ସେ ହିନ୍ଦୁ କଲେଜଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? କୁହନ୍ତୁ, କିଏ ଏଷ୍ଟାବ୍ଲିଶ କରିଥିଲେ? ଅପସନ୍ ବି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ଆମର କୋଲକାତା ଠାରେ ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ। ଯଦି ବି କ୍ୱେଶ୍ଚିନ୍ ଏମିତି ପଚାରିଦେବ, ରାଜା ରାମମୋହନ ରାୟ ହିନ୍ଦୁ କଲେଜ କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ, କ'ଣ କହିବେ ନା କୋଲକାତା ଠାରେ ହିନ୍ଦୁ କଲେଜ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ତେବେ ଦେଖନ୍ତୁ ତାଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ରଖିଛି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି କି Raja Rammohan Roy establish the Hindu College in Kolkata, now ବର୍ତ୍ତମାନ ଯେ କି କୋଲକାତା। ଠିକ୍ ଅଛି, କେବେ କରିଥିଲେ ନା 1817। କ୍ୱେଶ୍ଚିନ୍ ବି ଆସିବ, ରାଜା ରାମମୋହନ ରାୟ କୋଲକାତା ଠାରେ ହିନ୍ଦୁ କଲେଜ କେବେ ଏଷ୍ଟାବ୍ଲିଶ କରିଥିଲେ? କ'ଣ କହିବେ ନା 1817ରେ ଯେ କି କୋଲକାତା ଠାରେ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ କହୁଛି କି Hindu College is presently known as Presidency University. ଯେ କି ହିନ୍ଦୁ କଲେଜଟା ବର୍ତ୍ତମାନ ଟାଇମ୍ରେ ପ୍ରେଜେଣ୍ଟଲି ନୋନ୍ ଆଜ୍ ଜଣାଶୁଣା ଯେ କି ପ୍ରେସିଡେନ୍ସି ୟୁନିଭର୍ସିଟି। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ବଢ଼ିଆ କ୍ୱେଶ୍ଚିନ୍ଟି ଆଇଛି। କ୍ୱେଶ୍ଚିନ୍ଟି କହୁଛି କି how many times Gandhiji was nominated for Nobel Prize? ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି କି ଗାନ୍ଧିଜୀ କେତେ ଥର ନୋମିନେଟେଡ୍ ହୋଇଥିଲେ ନୋବେଲ ପିସ୍, କୁହନ୍ତୁ, ପାଇଥିଲେ? ସଠିକ୍ ଉତ୍ତର କ'ଣ ହେବ ନା option D, five time. Five time ଯିଏକି ଗାନ୍ଧିଜୀ ନୋବେଲ ପିସ୍ ପାଇଁକି ନୋମିନେଟେଡ୍ ହୋଇଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଦେଖିନେବା କେବେ କେବେ ନୋମିନେଟେଡ୍ ହୋଇଥିଲେ ଗାନ୍ଧିଜୀ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଗାନ୍ଧିଜୀ ଯିଏକି ଆମର Gandhiji was nominated for Nobel Peace Prize five time, ପାଞ୍ଚ ଥର ଯାଇକି ନୋମିନେଟେଡ୍ ହୋଇଥିଲା। କେବେ କେବେ ନା 1937, 1938ରେ, 1939ରେ, 1947ରେ ଆଣ୍ଡ 1948ରେ। କିନ୍ତୁ but he never receive this award. ସେ ନେଭର ରିସିଭ୍ କରିନଥିଲେ। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି ସାଙ୍ଗମାନେ? In which year Battle of Buxar was fought? କ'ଣ କହିଲା? In which year Battle of Buxar was fought? ଏଇ ଯେଉଁ ଆମର ବାଟେଲ୍ ଯେଉଁ ଯୁଦ୍ଧଟା କେବେ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ କେତେ ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଅପସନ୍ ବି 1754। ସରି, ଆପଣଙ୍କୁ ଭୁଲ କହିଦେଲି। ଯେ କି ଆମର ଏଠି ସଠିକ୍ ଉତ୍ତରଟି ହେଇଯିବ କ'ଣ? ଅପସନ୍ ସି 1764। 1764ରେ ଯିଏକି ଆମର ଏଇ ବ୍ୟାଟେଲ୍ ବକ୍ସରଟା ହୋଇଥିଲା। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଆପଣମାନଙ୍କ ପାଇଁ କିଛି ପଏଣ୍ଟ ରଖିଛି, ଆପଣ ଚାହିଁଲେ ଏଇଠି ବି ପଢ଼ିପାରିବେ। ମୁଁ ଆପଣଙ୍କୁ କହିଦେଉଛି। ପର୍ଟିକୁଲାର ଡେଟ୍ କଥା ଯଦି ଆପଣଙ୍କୁ ପଚାରେ, ଆପଣ କହିବେ 22 ଅକ୍ଟୋବର 1764। 22 ଅକ୍ଟୋବର 1764ରେ ବ୍ୟାଟେଲ୍ ଅଫ୍ ବକ୍ସର ଫର୍ଟଟା ଆମର ଯୁଦ୍ଧଟା ହୋଇଥିଲା। ବିଟୱିନ୍ ମାନେ କ'ଣ, କାହା କାହା ମଧ୍ୟରେ, ବିଟୱିନ୍ କଥା ପଚାରିଛି। British East India Company lead by Hector, British East India Company lead by Hector, British East India Company ଏବଂ ଲିଡ୍ ବାଇ ହେକ୍ଟର କ'ଣ Munro and joint armies of Mir Qasim, ଏମାନଙ୍କ ମଧ୍ୟରେ ଯିଏକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଲିଡ୍ ବାଇ ହେକ୍ଟରଙ୍କ ଦ୍ୱାରା ଯିଏକି ମଧ୍ୟରେ କ'ଣ ହୋଇଥିଲା ନା ଏଇ ବ୍ୟାଟେଲ୍ ବକ୍ସର ଫୋର୍ଟଟା ଆମର ହୋଇଥିଲା। ଠିକ୍ ଅଛି। ଆଜିର କୋଶ୍ଚିନ୍ଟି ଯିଏକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, the Nawab of Bengal, finally the British East India Company defeated Mir Qasim forces and won this battle. ଠିକ୍ ଅଛି, ଯିଏକି ମିର କୋଜେମ୍ ପରାସ୍ତ ହୋଇଥିଲେ। ଆଜିର ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ ଆସୁଥିବା ଏକ୍ଜାମ୍ ପାଇଁ। ଠିକ୍ ଅଛି, ଭିଡ଼ିଓକୁ ମନ ଦେଇ ପଢ଼ନ୍ତୁ, ବାର ବାର ଦେଖନ୍ତୁ। ଯଦି ମନେ ନ ରହୁଛି, PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, PDFରେ ବି ଯାଇକି ଆପଣ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।